ହଁ, ଏଇଟା ସ୍ମଲ୍ ସାଇଜ୍ଟା। ଆଉ ତ ଷ୍ଟାର୍ଟ କରିବା ଏବେ ଖାଇବା। ଫାଇନାଲି ସରିଗଲା ମୋର। ତ ଗୋଟେକୁ ମୋର ତିନିଟା। Welcome back my YouTube channel Banita Dev. ଆଉ ସକାଳୁ ପେଟି ସାରି ଆସିସାରିଲା ପରେ ମୁଁ ଏବେ ବାହାରି ଆସିଲି, ପୁଣି ଯିବି ମେଡ଼ିକାଲକୁ। ଆଉ ମେଡ଼ିକାଲକୁ କ'ଣ ପାଇଁ ଯାଉଛି ଆପଣଙ୍କୁ ସେଠି ଯାଇ ଜଣାଇବି, ତ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ମୁଁ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛି, ବାଲେଶ୍ୱର ବନଦୁର୍ଗା କ୍ଲିନିକ୍। ଫାଇନାଲି ମୁଁ ଏବେ ମେଡ଼ିକାଲରୁ ଆସିସାରିଛି। ମେଡ଼ିକାଲ ମୁଁ ଏଇଥିପାଇଁ ଯାଇଥିଲି ଯେ ମୋ ଝିଅର ଆଜି 10 ଦିନ, ଆଉ ରିସେଣ୍ଟଲି ଗତ ସୋମବାରରେ ମୋର ନ୍ୟୁ ବେବି ହେଇଥିଲା। ଆଉ ସେ ଏବେ ଦେଖିପାରୁଥିବେ ଶୋଇଛି ସେ ଏବେ। ଏ ହେଉଛି ମୋ ୱାଇଫ୍ ଗେଲି। ଆଉ ଫାଇନାଲି ଏବେ ପୁଣି କାମ ସରିଗଲା ପରେ ଇଚ୍ଛା ହେଲା ଆମର ଡମିନୋଜ୍ ପିଜ୍ଜା ଖାଇବାକୁ, ତ ସେଇଥିପାଇଁ ଆମେ ଦୁଇ ଜଣ ଆସିଛୁ ଏବେ ଡମିନୋଜ୍ ପିଜ୍ଜା ସୋରୁମ୍। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ହଁ, ଲକ୍ କରିଦେଇଛି। ଚାଲ, ମୋ ଝିଅ ଶୋଇଛି ରେ ଭାଇ। ଦୁଇ ଜଣ ଇକର୍ନ ପିଜ୍ଜା ଖାଇବାକୁ ଇଚ୍ଛା ହେଲା, ତ ଇକର୍ନ ପିଜ୍ଜା ଆମେ ଦୁଇ ଜଣଙ୍କର ଅର୍ଡ଼ର କରିଦେଇଛୁ। ଆଉ ଅର୍ଡ଼ର ସେମାନେ ନେଇକି ସେ କହିଛନ୍ତି 5 ମିନିଟ୍ ଭିତରେ ଦେବେ ବୋଲି। ଆମେ ବସିଛେ। ଗେଲି, ଆଉ କିଛି ଖାଇବୁ? ତାକୁ ପଚାର ସେ କିଛି ଖାଇବନି। ଆମେ ଦୁଇ ଜଣ ବହୁତ ଖୁସି ଅଛେ ଏବେ, କାହିଁକିନା ଆମର ଗୋଟେ ଝିଅଟେ ହେଇଛି, ଫାଷ୍ଟ ଓନ୍ଲି ୱାନ୍ ଡଟର୍। ତ ସେଇଟା ହିଁ ଆମର ଫାଷ୍ଟ ଆଣ୍ଡ ଫାଇନାଲ୍। ଆଉ ଭଗବାନଙ୍କ ଦୟାରୁ ଯାହା ବି ମିଳିଛି ଆମର ବହୁତ ଖୁସି, ଆମେ ବହୁତ ଖୁସିରେ ଆମର ଘରେ ମୋ ଭାଇ ଭାଉଜ ସମସ୍ତେ ଖୁସିରେ ଅଛନ୍ତି। ଗେଲି ଝିଅଟା ଆମର ହବ ଇଏ। ଗେଲି ତ ଖୁସି ନା ଆମ ଝିଅ ପାଇଁ? ତ ପିଜ୍ଜା ଅର୍ଡ଼ର ଦେଇଥିଲେ, ଆସିଗଲା ଏବେ ପିଜ୍ଜା। ଖୋଲିବା ଏବେ ପିଜ୍ଜାକୁ। ଗେଲି ଖୋଲିଲୁ। ପିଜ୍ଜା ସହିତ ପେପ୍ସି। ଭାଇ ଗେଲି ଖୋଲି ପାର। ହଁ, ଏଇଟା ସ୍ମଲ୍ ସାଇଜ୍ଟା। ଆଉ ତ ଷ୍ଟାର୍ଟ କରିବା ଏବେ ଖାଇବା। ଷ୍ଟାର୍ଟ କରିବା। ବଢ଼ିଆ ଲାଗେ, ଚିଜ୍ ଦେଇଛି।
कैसे कैसे लोग रहते हैं यार यहाँ पर।
ଖାଲି ଜଲ୍ଦି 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 କରିକି ମୋତେ ଇଏ କରିଦେଉଛି। ଫାଇନାଲି ସରିଗଲା ମୋର। ତ ଗୋଟେକୁ ମୋର ତିନିଟା। ତ ଏବେ ଖାଇସାରିଲୁ। ଖାଇସାରିକି ଆମେ ଘର ପାଇଁ ପାର୍ସଲ ପ୍ୟାକ୍ କରିବା। ମୋର ଛୋଟ ଭଉଣୀ ଦୁଇଟା ଅଛନ୍ତି, ଦୁଇଟା ଛୋଟ ଛୋଟ କୁକୁର, ତ ତାଙ୍କ ପାଇଁ ମୁଁ ନେଇକି ଯାଉଛି ପିଜ୍ଜା। ପାର୍ସଲ ଏବେ ନେଇ ଆସିସାରିଲା ପରେ ଏବେ ଯିବି ହେଉଛି ସେଠି ଶପିଂ କରିବାକୁ ଆମର ଝିଅ ପାଇଁ। ସେ ଗେଲି ଆଗତୁରା ପଳେଇ ଯାଇଛି, ମୁଁ ଏବେ ପଛରେ ଯାଉଛି। ଆପଣଙ୍କର ନୂଆ ଶପିଂ ମଲ୍ ଖୋଲିଛି, ଯେଉଁଟାକି ଆମର ବାଲେଶ୍ୱରର ମେଡ଼ିକାଲ, ବାଲେଶ୍ୱର ମେଡ଼ିକାଲ ସାମ୍ନାରେ ଶପିଂ ମଲ୍ଟା।
ଆଉ ବହୁତ ଭଲ ହେଇଛି ସପିଂ ମଲ୍ଟା, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଗେଲିକୁ ଖୋଜି ଖୋଜି ଏଇଠି ପାଇଲି। ସେ ଉପରେ ଆସିକି ଅଛି, ମୁଁ ସେଇଠି ତଳେ ଖୋଜୁଥିଲି। ଆଉ ସେଇ ଦୁଇଟା ଚଏସ୍ କରିଛି।
ବାସ୍କେଟଟା।
ଗୋଟିଏ ସମ୍ପୂର୍ଣ୍ଣ ମାଗଣା
କ'ଣ?
ତା ଖୋଲିଲା ଭଳିଆ କିଛି ନାହିଁ।
ପାଆନ୍ତୁ। Freedom sunflower oil 1 litre bottle, ଯାହାର ମୂଲ୍ୟ 164 ଟଙ୍କା ଥିବାବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 130 ଟଙ୍କାରେ।
ଛୁଆର ଡ୍ରେସ୍ ଦେଖ।
ମସୁର ଡାଲ 1 କେଜି ମାତ୍ର 72 ଟଙ୍କାରେ।
ଆଚ୍ଛା, ଏଇଟା ଲେଡ଼ିଜ୍ ୱେର୍ଟା ନା?
ଇଣ୍ଡିଆ ଗେଟ୍ ରଜନୀ ରାଇସ୍ 5 କେଜି ମାତ୍ର 499 ଟଙ୍କାରେ।
ସେଟା କିଡ୍ସ ୱେର୍ଟା ସେଠି ପରେ ଲେଖା ହେଇଛି କିଡ୍ସ ୱେର୍।
ଫ୍ରିଡମ୍ ସନଫ୍ଲାୱାର ଅଏଲ୍ 15 ଲିଟର ଟିନ୍, ଯାହାର ମୂଲ୍ୟ 2485 ଟଙ୍କା ଥିବାବେଳେ ଆପଣମାନଙ୍କ ପାଇଁ ଯୋଗେଇ ଦେଇଛି ମାତ୍ର
ଏଇଟା ହେଲା କିଡ୍ସ ୱେର୍। ଗେଲି ମୋର ଏଇଟା ଚଏସ୍ କରୁଛି, କିନ୍ତୁ ଚଏସ୍ କରିପାରୁନି ସେ କେଉଁ ବକ୍ସଟାକୁ ନେବ, ସେ ବକ୍ସଟାକୁ ସିଲେକ୍ଟ କରିବ।
1339 ଟଙ୍କାରେ। ଫେବିନା EI01 dry iron
ଶପିଂ ମଲ୍ଟା ଭଲ ଲାଗୁଛି, ବଢ଼ିଆ ହେଇଛି। ମୁଁ ସେଦିନ ସେପଟୁ ମ୍ୟାକ୍ସକୁ ପଳେଇଥିଲି, ଏଠି ଜାଣିଥିଲି, ଆମେ ଖୋଜି ଖୋଜି ଏଠିକି ଆଇଥିଲି।
ପାଇପାରୁଛନ୍ତି ମାତ୍ର 399 ଟଙ୍କାରେ। Surya Flame 2 burner steel top gas stove ମାତ୍ର 1699 ଟଙ୍କାରେ।
ଦୁଇଟା ନେଇ ନେବା ଗେଲି, ଗୋଟେ
SFT 1000 ଯାହାର ମୂଲ୍ୟ 2299 ଟଙ୍କା ଥିବାବେଳେ ମୋହନ ହାଇପରମାର୍ଟ ଆପଣମାନଙ୍କ ପାଇଁ ଯୋଗାଇ ଦେଇଛି ମାତ୍ର 1449 ଟଙ୍କାରେ। Pigeon 3 jar 750 watt mixture grinder Eva ମାତ୍ର 2599 ଟଙ୍କାରେ। TTK electric kettle 1.5 litre ମାତ୍ର 849 ଟଙ୍କାରେ।
କୋଉଟା ଚଏସ୍ କଲୁ?
ABGL 11 lightning 1 notch blister,
ହଁ, ସେଇଟା ବଡ଼ ଅଛି। ହଁ, ତ ସେଇଟା ନେଇ ନେବା।
ବେଳେ ଆପଣ
ଓକେ, ଫାଇନାଲି ଗେଲିରେ ଏଇଟା ସିଲେକ୍ଟ ହେଲା।
ଟଙ୍କାରେ।
ମୋ ଝିଅ।
ANB47 melody 20।
ଶପିଂ ବି ସରିଗଲା। ସପିଂରେ ଗେଲି ଆମର ବସ୍ ଗୋଟିଏ ବାକ୍ସ କିଣିଲା। ଆଉ ଗେଲି କ'ଣ ଡ୍ରେସ୍ ମିଳିଲାନି?
ଡ୍ରେସ୍ ମିଳିଲାନି।
ଡ୍ରେସ୍ ଆମର ଝିଅ ପାଇଁ ସେ ଖୋଜୁଥିଲା, ଝିଅ ପାଇଁ ମିଳିଲାନି ଡ୍ରେସ୍। ତ କାନ୍ଦୁଛୁ କି ତୁ?
କଣ?
ବାଲେଶ୍ୱର ଆସିବା ବାଟରେ ଆମେ ଦେଖିବାକୁ ପାଇଲୁ, ଏଇଟା ଆମର ହଉଛି ଇନ୍ଦ୍ରଧନୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ସହିତ ଇଏ ଟ୍ରେନ୍ର ମଜା, ୱାଓ। ଆଉ ତାପରେ ଗେଲି ଯାଇଥିଲା ଶପିଂ କରିବାକୁ। ଶପିଂ ମଲ୍ଟା ବହୁତ ବଢ଼ିଆ ହେଇଥିଲା। ମାନେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତା ସାମ୍ନାରେ ଅଛି, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତା ସାମ୍ନାରେ, କିନ୍ତୁ ଜାଣି ହେଉନି ଭିତରେ। କିନ୍ତୁ ବହୁତ ବଢ଼ିଆ ହେଇଛି, ନୂଆଟା ହେଇଛି, ବହୁତ ବଢ଼ିଆ ହେଇଛି। ତ ଗାଇଜ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇଥିବେ। ଆଉ ମୁଁ ଆପଣଙ୍କୁ ବହୁତ ମଜାଦାର ଭିଡ଼ିଓ ଆପଣଙ୍କୁ ମୁଁ ନେଇ ଆସିବି, ଆପଣଙ୍କୁ କହିଥିଲି ଫାଷ୍ଟ। ତ ଜୟ ଜଗନ୍ନାଥ।